ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଫାଷ୍ଟ ଆପଣମାନଙ୍କୁ ଆମ ଲଭର ବୟ ଜିତୁ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆମ ଚ୍ୟାନେଲରେ ବ୍ଲଗିଂ ରିଲେଟିଭ୍ ହିଁ ଭିଡ଼ିଓ ଆସିଥାଏ। ତ ଆଜିର ବ୍ଲଗିଂଟା ହେଲା ଯେ ଆଜି ହେଇଗଲା ସୋମବାର ଆଣ୍ଡ ସୋମବାର ସାଙ୍ଗରେ ଆଜି ସଂକ୍ରାନ୍ତି ମଧ୍ୟ। ତ ଆଜି ହେଲା ଗର୍ଭଣା ସଂକ୍ରାନ୍ତି। ତ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଆମ ଘରେ କେମିତି ଗର୍ଭଣା ସଂକ୍ରାନ୍ତି, ମାନେ ଆମ ଘରେ କେମିତି ଗର୍ଭଣା ସଂକ୍ରାନ୍ତି ହେଉଛି। ତ ସଂକ୍ରାନ୍ତିରେ ତ ଆପଣମାନେ ଜାଣିଥିବେ ମନ୍ଦିରରେ ବହୁତ ଭିଡ଼ ହେଇଥାଏ। ତ ମୁଁ ଅଲରେଡ଼ି ଏବେ ମନ୍ଦିର ଯାଇକି ଆସି ସାରିଛି, କାରଣ ମନ୍ଦିରରେ ବହୁତ ଭିଡ଼ ଥିଲା। ମାନେ ଆଜି ଯେହେତୁ ସଂକ୍ରାନ୍ତି, ବହୁତ ସାରା ଲୋକ ତାଙ୍କ ଗାଡ଼ି ଆଣିଛନ୍ତି ପୂଜା କରିବେ ବୋଲି। ତାପରେ ମନ୍ଦିର ଠାକୁରଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏମିତିକି 4ଟା ରାତିରୁ ହିଁ ଲୋକମାନେ ମନ୍ଦିରକୁ ଗଲେଣି। ମୁଁ ଟା ରାତିରୁ ମୁଁ ଉଠିଥିଲି ଯେତେବେଳେ 4ଟା ରାତିରେ, ତ ସେତେବେଳେ ମାନେ ମନ୍ଦିରଟି ବହୁତ ଜୋରରେ, ମାନେ ଜାଣିଥିବେ ତ କାର୍ତ୍ତିକ ମାସରେ କ'ଣ ହୁଏ, ତ ଚାଲିଥିଲା ପୂଜାପୂଜି ଏବଂ ବହୁତ ସାଉଣ୍ଡ ହେଉଥିଲା, କାରଣ ମାଇକ୍ ଯେହେତୁ ଲାଗିଛି ତ ବହୁତ ସାଉଣ୍ଡ ହେଉଥିଲା। ତ ପୁରାଣ ମଧ୍ୟ ପଢ଼ୁଥିଲେ ଏବଂ ବହୁତ ସାରା ଯେଉଁ ଆପଣଙ୍କୁ ମଧ୍ୟ ଆଗରୁ କହିଥିଲି ଯେ କାର୍ତ୍ତିକ ମାସରେ ବହୁତ ସାରା ବୁଢ଼ୀ ଏବଂ ସ୍ତ୍ରୀ ଲୋକମାନେ ମନ୍ଦିରକୁ ଯାଆନ୍ତି ଏବଂ ପୂଜା କରନ୍ତି। ଡେଲି ଡେଲି ରାତି 4ଟାରୁ ଯାଆନ୍ତି ଏବଂ ସନ୍ଧ୍ୟା ଆସିକି ଯାଆନ୍ତି। ତ ଠିକ୍ ସେହିପରି ହେଇଛି। ଆଜି ଯେହେତୁ ସଂକ୍ରାନ୍ତି ଟିକେ ଅଧିକ ଭିଡ଼ ହେଇଛି। ତ ମୁଁ ଅଲରେଡ଼ି ଯାଇକି ଏବେ ମନ୍ଦିର ଆସି ସାରିଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବା ଯେ ଗର୍ଭଣା ସଂକ୍ରାନ୍ତିରେ ଆମ ଘରେ ଗର୍ଭଣା ସଂକ୍ରାନ୍ତିରେ ଗୋଟେ ବିଧି ଥାଏ ଯେ ବିଲରେ ଜାଉ ହୁଏ ଏବଂ ସବୁ ବିଲରେ କ୍ଷୀର ଚାଉଳ ଦିଆଯାଏ। ତ ଆପଣମାନଙ୍କୁ ଦେଖେଇବି ଯେ ଆମ ବିଲରେ କେମିତି କ'ଣ ଜାଉ ହେଉଛି ଏବଂ ବିଲ ଆଡ଼ର ଦୃଶ୍ୟ ମଧ୍ୟ ଆପଣଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ ଆପଣଙ୍କୁ ସବୁକିଛି ଦେଖେଇଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ବିଲରେ। ତ ଏବେ ଯିବା। ଗର୍ଭଣା ସଂକ୍ରାନ୍ତି ଯେହେତୁ ଆଜି, ତ ଆଜି ବିଲମାନଙ୍କରେ ଯେଉଁ ସବୁ ଧାନ ଗଛ ହେଇଥିବ, ତ ତାର ଟିକେ ଟିକେ ଶୀଷା ଆସିଛି ଏବଂ ଶୀଷାରେ ଫୁଲ ଧରେ, ତ ସେଥିପାଇଁ ଗର୍ଭଣା ସଂକ୍ରାନ୍ତିଟା କରାଯାଏ ଏବଂ ବିଲରେ ମଧ୍ୟ ଜାଉ ତିଆରି କରାଯାଏ। ତ ଚାଲନ୍ତୁ ଆପଣଙ୍କୁ ସବୁକିଛି ଦେଖେଇଦେବି। ତ ଫାଷ୍ଟ ଆପଣଙ୍କୁ ଏଠାର ପରିବେଶଟା ଦେଖେଇ ଦେଉଛି କେମିତିଆ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है। सहनी।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମୁଁ ଆସିକି ଏବେ ଗୋଟେ ଗଛ ପାଖରେ ଅଛି। ତ ଏଇଟା କଷି କୋଳି ଗଛ। ତ କୋଳି ହେଇଛି, ଛୋଟିଆ ଛୋଟିଆ କୋଳି। ତ କଷି କୋଳି ଗଛ, ଗଛ ନା କଷି କୋଳି ଗଛ। ତ ଆପଣମାନଙ୍କୁ ତ ଦେଖେଇଦେଲି ଟୋଟାଲ୍। ଅଲରେଡ଼ି ଏବେ ଆସିକି ବିଲରେ ଅଛି। ତ ଆପଣ ଚାରିପଟେ ଦେଖିପାରୁଥିବେ ଯେ ଟୋଟାଲ୍ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏବଂ ଖରା ଯେହେତୁ ଟିକେ ହେଉଛି, ତ ଏବେ ଟାଇମ୍ ଆସିକି 8:30 ହେଲାଣି, ତ ସେଥିପାଇଁ ଟିକେ ଜୋରରେ ଖରା ହେଉଛି। ତ ଖରା ଯୋଗୁଁ ଟିକେ ଭଲ ଦେଖାଯାଉନି ପଛପଟଟା। ତ ଆପଣଙ୍କୁ ଏପଟ ଏରିଆଟା କେମିତି ଲାଗୁଛି, ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତା ଛଡ଼ା ସାଙ୍ଗମାନେ, ଆପଣମାନଙ୍କୁ ଏପଟ ଯେଉଁ ଏରିଆଟା ଦେଖାଯାଉଛି, ଏପଟ ଏରିଆ, ତ ସେପଟ ଏଠି ଗୋଟେ କୁକୁଡ଼ା ଫାର୍ମ ଅଛି ଏବଂ ସେପଟେ ଗୋଟେ ପାହାଡ଼ ଦେଖାଯାଉଛି। ତ ଏଇ ପାହାଡ଼ଟା ହେଲା ଆମ ଗାଁ ଜଙ୍ଗଲ ଏବଂ ତାପରେ ଏପଟେ ଗୋଟେ ପାହାଡ଼ ଅଛି। ତ ଏଇଟା ହେଲା ଆମର ଗୋଟେ ଚନ୍ଦା ପାହାଡ଼ଟେ, ତାକୁ ଟାଙ୍ଗିରି ମୁଣ୍ଡିଆ ବୋଲି କହୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଯେ ସେ ପାହାଡ଼ଟା ଆମ ବିଲ ପାଖରେ ଅଛି ଏବଂ ଏବେ ମଧ୍ୟ ଆମର ବିଲରେ ଏବେ ଚାଲିଛି, ଚୁଲି ତିଆରି ଚାଲିଛି ଏବଂ ଚୁଲି ତିଆରି ହେଇସାରିଲା ପରେ ଯାଉ ହେବ। ତ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ହେବ। ତ ଆପଣ ଏ ପାହାଡ଼ଟା ଦେଖିଥାନ୍ତୁ, ଏ ପାହାଡ଼ଟା ମୋତେ ବହୁତ ଭଲ ଲାଗୁଛି। ତ ଦେଖିବି ଏହି ପାହାଡ଼ ଉପରକୁ ଆପଣମାନଙ୍କୁ ଥରଟେ ଦେଖିବାକୁ ନିଶ୍ଚିନ୍ତ ଭାବରେ ନେଇକି ଯିବି। ତ ଏବେ ନୁହଁ, ତ ଯେତେବେଳେ ଧାନ କଟା ଟାଇମ୍ ହେବ, ତ ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ନେଇକି ଯିବି, ଦେଖେଇଦେବି ପାହାଡ଼ ଉପରୁ ପୁରା ଚାରିଆଡ଼େ ଏରିଆଟା କେମିତି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଏଠି କାଠ ଥୁଆ ହେଇଛି ଏବଂ ତାପରେ ଏଠି ଗୋଟେ ପଲିଥିନ୍ ଭିତରେ ଆମର କ୍ଷୀର ଆସିଛି। ତ ସବୁ ବିଲମାନଙ୍କରେ ଟିକେ ଟିକେ ପଡ଼ିବ। ଏବଂ ତାପରେ ଆମର ଏ ବ୍ୟାଗରେ ଆସିଛି ଡାଲି, ଚାଉଳ ଏବଂ ହଳଦୀ ଏବଂ ସବୁ ମିଶିକି ଆସିଛି, ଗୋଟେ ଜାଉ ହେବ ଏବଂ ପୂଜା ସାମଗ୍ରୀ ଜିନିଷ ମଧ୍ୟ ଏଥିରେ ଆସିଛି। ତ ଆକୁ ଏଠି ଥୋଇଦେବା। ଏବଂ ଏଠି ଆମର ଏବେ ଅଲରେଡ଼ି ଚୁଲି ହେଇଗଲାଣି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖିପାରୁଥିବେ, ଏଠି ଗୋଟେ ଛୋଟିଆ ଚୁଲିଟେ କରାହେଇଛି, ତ ଏଥିରେ ହିଁ ରୋଷେଇ ହେବ। ତ ଏବେ ବାବା ଆମର ଯାଇଛନ୍ତି ପାଣି ଆଣିବେ ବୋଲି କୂଅକୁ। ତ ବିଲରେ ଗୋଟେ କୂଅ ଅଛି, ତ ସେଠୁ ପାଣି ଆଣିବେ। ତ ମୁଁ ଆପଣଙ୍କୁ ଗୋଟେ ଫେର ଦେଖେଇ ଦେଉଛି। ତ ଆପଣ ଦେଖିପାରୁଥିବେ ଯେ ଏଇଟା ହେଲା ଫେର। ତ ଏଠି ଏବେ ମୁଗୁରା ବସିଛି। ତ ଆପଣ ଦେଖିପାରୁଥିବେ, ମୁଗୁରା ବସିଛି ଏଠି ଏବେ। ତ ଆପଣ ଦେଖେଇ ଦେଉଛି ମାଛ ପଡ଼ିଛି କି ନାହିଁ। ତ ଆପଣ ଫେରଟା ଦେଖିପାରୁଥିବେ। ତ ଆପଣ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଆପଣଙ୍କୁ ଏଇ ଦୃଶ୍ୟଟା କେମିତି ଲାଗୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଗୋଟେ ଚେଙ୍ଗାଟେ ପଡ଼ିଛି, ଯୋଡ଼େ ପଡ଼ିଛି, ଯୋଡ଼େ ଚେଙ୍ଗା ପଡ଼ିଛି। ତ ଆପଣ ଦେଖିପାରୁଥିବେ, ତ ଏଇଟା ହେଲା ମୁଗୁରା। ମୁଗୁରା ଭିତରେ ଯୋଡ଼େ ଚେଙ୍ଗା ପଡ଼ିଛି। ତ ଆକୁ ଏଠି ଥୁଆ ହେଇଛି। ତ ଚେଙ୍ଗା ପଡ଼ିଛି ଯୋଡ଼େ। ତ ଏଠି ଏବେ ଆମର ଚୁଲିଟା ଅଛି। ତ ଆପଣଙ୍କୁ ଆଉ ଟିକେ ଆସିକି ଦେଖେଇଦେବି କୂଅ କେମିତିଆ, ଯୋଡ଼େ କୂଅ ଅଛି ବିଲରେ, ତ ଆପଣମାନଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ବହୁତ ଜୋରରେ ଖରା ହେଉଛି, ତ ତେଣୁ ଭଲରେ ଉଣ୍ଡି ପାରୁନି। ତ ଆପଣ ଟୋଟାଲ୍ ଦେଖିପାରୁଥିବେ, ଯୁଆଡ଼େ ଦେଖିବେ ଟୋଟାଲ୍ ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯିବ, କାରଣ ମୁଁ ଏବେ ଗୋଟେ ବିଲ ପୁରା ମଝିରେ ଅଛି ଏବଂ ଏପଟେ ଏଇଟା ଆମ ବିଲ। ତ ଅଲରେଡ଼ି ଏ ବିଲରେ ଏଇଠି ହିଁ ପୂଜା ହେଉଛି ହିଡ଼ ଉପରେ। ତ ଆପଣଙ୍କୁ ଦେଖେଇଲି ଯେ ଏଇଟା ହେଲା ହିଡ଼ ଏବଂ ଏଇ ହିଡ଼ ଉପରେ ଚୁଲି ହେଇଛି। ତ ଏଠି ଏବେ ପୂଜା ହେବ। ପୂଜା ସରିଲା ପରେ ସବୁ ବିଲରେ ଯାଇକି କ୍ଷୀର ଟିକେ ଟିକେ ଢଳା ହେବ ଏବଂ କ୍ଷୀର ଢାଳି ସାରିଲା ପରେ ଏଠୁ ଯେଉଁ ଜାଉ ଆମେ ତିଆରି କରିବୁ, ତ ତାକୁ ପୂଜା କରାଯିବ ଏଇ ବିଲରେ। ପୂଜା କରିସାରିଲା ପରେ ଖାଇସାରିକି ଏଇଠାରେ ଏଇ ଚୁଲିକୁ ଭାଙ୍ଗିବୁ ଏବଂ ଯେଉଁ ଆଟିକା ଆମେ ଆଣିଥିଲୁ, ସେଇ ଆଟିକାକୁ ମଧ୍ୟ ଭାଙ୍ଗିଦେବୁ। ତ ଅଲରେଡ଼ି ବାବା ଏବେ ଯାଇଛନ୍ତି ପାଣି ଆଣିବାକୁ। ତ କୂଅରୁ ପାଣି ଧରିକି ଆସିଲା ପରେ ସେ ଏଠି କରିବେ। ମୁଁ ଆପଣଙ୍କୁ ଯାଇକି ଦେଖେଇଦେବି ଯେ କୂଅଟା କେମିତିଆ। ତ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇଦେବି। ତ ଆପଣମାନେ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଏବଂ ବହୁତ ଖରା ହେଉଛି ତ ସାଙ୍ଗମାନେ। ତ ଅଲରେଡ଼ି ବି ମୋର ଆଜି ରଣପୁର ଯିବାର ଅଛି, କାରଣ ଆଜି ମୋର କ୍ଲାସ୍ ଅଛି, କମ୍ପ୍ୟୁଟର କ୍ଲାସ୍। ମୁଁ ଯିବି ସିଆଡ଼େ। ତ ମୁଁ ଟିକେ ବେଗେ ବେଗେ ଏଠୁ ଯିବି ହେରି। ତ ଜଲ୍ଦି ଜଲ୍ଦି ଆପଣ ସବୁ କିଛି ଦେଖେଇଦେବି ଏବଂ ଏଥିରେ ମୁଁ ଜଲ୍ଦି ଜଲ୍ଦି ଯିବି ହେରି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଦେଲି ସେଠି। ତ ଏବେ ଯାଉଛି ଆପଣମାନଙ୍କୁ ଦେଖେଇବି କୂଅଟା।
To go. 'Cause I am happy on this island. Wanna be my farmland. I don't ever want to leave. I'm in a tropic club.
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଏଠି ଗୋଟେ କୂଅ ଅଛି। ତ ଆଉ ଚାରିପଟେ ବିରି ଲାଗିଛି, ଦେଖିପାରୁଥିବେ। ତ ଏଠି କୂଅଟା, ଆଉ ଗୋଟେ କୂଅ ମଧ୍ୟ ଏଠି ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଏଠି ଆଉ ଗୋଟେ କୂଅ ଆପଣମାନେ ଦେଖିପାରୁଥିବେ। ତ ଏଇ କୂଅଟା ପୁରା ଫୁଲ୍ ଅଛି ଟୋଟାଲ୍। ଆପଣ ଦେଖିପାରୁଥିବେ ଟୋଟାଲ୍ ସିନ୍। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଆପଣଙ୍କୁ ଏଇ ଜାଗାଟା କେମିତି ଲାଗୁଛି।
Memories die out too hard. We were traveling the mountains just to find the loudest seas.
ତ ସାଙ୍ଗମାନେ, ଏଇଟା ଗୋଟେ କଷି କୋଳି ଗଛ, ଆପଣ ଦେଖିପାରୁଥିବେ। ତ କୋଳି ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖିପାରୁଥିବେ ଯେ କୋଳି ହେଇଛି। ଏଇଟା କଷି କୋଳି ଗଛ। ଯେଉଁ ଟାଇମ୍ କି ଆମର ଧାନ କଟା ହେବ, ତ ସେଇ ଟାଇମ୍ କି ଏ କୋଳି ଏରା ସବୁତିକ ପାଚିଥାଏ କଳା କଲର୍ ହୋଇକି, ଦେଖିପାରୁଥିବେ। ଆପଣଙ୍କୁ ଦେଖେଇ ଯାଉଛି। ତ ଦେଖନ୍ତୁ କୋଳି। ତ ଏରା ଏବେ ସବୁଜ କଲର୍ ଦେଖାଯାଉଛି। ଯେଉଁ ଟାଇମ୍ କି ଆମେ ଧାନ କାଟିବା, ତ ସେଇ ଟାଇମ୍ କି ଏରା ପାଚିଯିବ, ସବୁତିକ କଳା କଲର୍ ଦେଖାଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ ଯେ ଅଲରେଡ଼ି ଆମର ଜାଉ ହାଣ୍ଡିରେ ବସିଯାଇଛି। ତ ଏଇଟା ଟିକେ ଆଟିକା ଗୋଟେ ଆସିଛି ଏବଂ ତାପରେ ଚୁଲି ତ ଦେଖିପାରୁଥିବେ ଯେ ଜବର ଧୂଆଁ ହେଉଛି, ଜବରି ଧୂଆଁ ହେଉଛି, କାରଣ ବିଲ ଏରିଆ ତ ଟିକେ ପବନ ହେଉଛି। ତ ପବନରେ ଚୁଲି ଲିଭି ଯାଉଛି, ପୁଣି ଜଳୁଛି, ତ ବହୁତ ଧୂଆଁ ହେଉଛି। ତ ଆପଣ ଦେଖିପାରୁଥିବେ।
ତ ଅଲରେଡ଼ି ଏଥିରେ ସବୁ ସାମାନ ପଡ଼ିଯାଇଛି। ତ ଏବେ ମୁଁ ଆକୁ ଘାଣ୍ଟି ଦେବି ଟିକେ। ମୁଁ ଏବେ ପିଠି ପାତିଆଟା ତାକୁ ଘାଣ୍ଟି ଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ପିଠି ପାତିଆଟାକୁ ଆଣିଛି, ଏବେ ଘାଣ୍ଟି ଦେବା, କାରଣ ଚୁଲି ଟିକେ ଷ୍ଟ୍ରଙ୍ଗ ନାହିଁ। ମୁଁ ଟିକେ ନାକୁ ଘାଣ୍ଟି ଦେଉଛି ଧୀରେ ଧୀରେ। ଦେଖିପାରୁଥିବେ, ସବୁ ଜିନିଷ ଏବେ ପଡ଼ିଯାଇଛି ଏଥିରେ। ମୁଁ ଏବେ ଘାଣ୍ଟୁଛି ଏବଂ ଇଏ ଫୁଟି ଆସିଲା ପରେ ସବୁ ହେଇଯିବ। ତ ମୁଁ ଏବେ ଆକୁ ଟିକେ ନାକୁ ଘାଣ୍ଟି ଦେଉଛି। ମାଟି ହାଣ୍ଡିଆ ଯେହେତୁ ଟିକେ ଧୀରେ ଧୀରେ କରିବାକୁ ପଡ଼ୁଛି, ମାଟି ଆଟିକା ଯେହେତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ଅଲରେଡ଼ି ଆମର ଏବେ ଜାଉଟା ହେଇ ଆସିଲାଣି, କାରଣ ଏବେ ଫୁଟିଗଲାଣି। ତ ବହୁତ ପବନ ଯୋଗୁଁ ଧୂଆଁ ହେଉଛି, ଚୁଲି ଲିଭି ଯାଉଛି ବାରମ୍ବାର। ତ ବହୁତ ଚେଷ୍ଟାରେ ଏବେ ଅଲରେଡ଼ି ଏବେ ଶେଷ ହେଇ ଆସିଲାଣି, ଜାଉ ହେଇ ଆସିଲାଣି। ତ ତାପରେ କେବଳ ପୂଜା ହେବ ଏବଂ ପୂଜା ହେଇସାରିଲା ପରେ ଆଟିକାକୁ ଏଠି ଭଙ୍ଗା ହେଇକି ଘରକୁ ଯିବା ହେବ।
ମସ୍ତକେ ଚନ୍ଦ୍ରମା ଶୋଭା ପାଉଛି। ସିଏ ପଞ୍ଚାନନ ପୁଣି ଡମ୍ବରୁଧର।